କାଶ୍ମୀର ପ୍ରସଙ୍ଗରେ ସବୁଆଡୁ ନିରାଶ ହେବା ପରେ ଗୋଟିଏ ପରେ ଗୋଟିଏ ନୂଆ ଧମକ ଦେଇ ଚାଲିଛି ପାକିସ୍ତାନ। ସୋମବାର ଦିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଣବିକ ଯୁଦ୍ଧର ଧମକ ଦେବାର 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ଭାରତୀୟ ବିମାନ ପାଇଁ ନିଜ ଆକାଶ ମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଚେତାବନୀ ଦେଇଛି ଇସଲାମାବାଦ। ପାକିସ୍ତାନ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଫୱାଦ ଚୌଧୁରୀ ଏ ସମ୍ପର୍କରେ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ମୋଦି ଯାହା ଆରମ୍ଭ କରିଥିଲେ, ଆମେ ତାକୁ ସମାପ୍ତ କରିବୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ଏମିତିକି ଭାରତୀୟ ବିମାନକୁ ପାକିସ୍ତାନ ଆକାଶ ମାର୍ଗରେ ଉଡ଼ାଣ ଅନୁମତି ନ ଦେବା ନେଇ ତାଙ୍କ କ୍ୟାବିନେଟ୍ରେ ଆଲୋଚନା ହୋଇଥିବା ଦର୍ଶାଇଛନ୍ତି ଫୱାଦ।